ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଉର୍ମି ସମ୍ବଲପୁର ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜ୍ ମାହିକି ଜଷ୍ଟ ବଟେଇଛେ। ତାର ବାପା ସକାଳୁ ଗଲେ ନା ମାଭନା ମନ୍ଦିର ଯାଇଛନ୍, ପୂଜା କରିଛନ୍, ବୁକିଂ ଥି ଜଲସେଇ କରବେ କି କାଣା। ତ ଏଇଟା ସବୁ ସାରିକିରି ମୁଇଁ ଛତରା ଛତରି ଟିକେ ବି କଲି। ମାହିକି ନା ବଟାବାର ଆଗରୁ ମୁଇଁ ଭିଡ଼ିଓ ନାଇଁ କରିନ। ଡବା ଠଙ୍ଗା ସବୁ ଅଲଗେଇছে ମାଜବାର୍ ଲାଗି। ଜାଗା ବି ଟିକେ ଖାଲି କଲି, ଟିକେ ଖାଲି ହେଲା। ବହୁତ ସାରା ଡବା ଭରି ଥିଲା, ସେ ଟିକେ ଅଧା ଡବା ଅଲଗେଇଛେ, ଯେନ୍ଟାକି ୟୁଜ୍ ନାଇଁନ, ଯେମିତି କାଁକାଟା ମାନେ ଅଛି, ଯେନ୍ଟା କେତେ ଦିନେ ଘାଇ ୟୁଜ୍ କରାହଉଛି, ସେଟା ମାନେ ବି ପେକ୍ ହେଇଛେ। ସବୁ ଡବାକେ ଅଲଗାବ ତେନି ଯେ ଡବା ବାହାରୁଛେ କେନ୍ ଜିନିଷଟେ ଆନବ ବୋଲେ। ତ ଛୋଟ ଛୋଟ ସ୍ଲାବ୍ ଥିଲେ ଠିକ୍ ଅଛି, ଏଇଟା ଚଉଡ଼ା ଅଛି କିନି ବେଲେ ତକଲିଫ ହଉଛେ ହିଟାବାର କରବାର୍ କେ। ତ ଅଧା ଅଲଗେଇ ଦେଇଛେ, ଫେର୍ ତ କେତେ ଡବା ଭରି ଯାଏସି। ତ ଏଇଟା ପାଣି ଟିକେ ଗରମ କରିଛେଁ, ଆଉ ଗୋଟେ ସେ ଉତରାବାର କପଡ଼ା, ସଫା କରବାର କପଡ଼ା ଗୋଟେ କାଚିମି। ଆଉ ଏଇଟା ଚକେଲ ବନାବାର ବେଟର ରଖିଛେଁ। ଡବା ଡୁବି ଟିକେ ମାଜି ଦେସି। ସବୁ ସାରିଲିନ ଆଜକା। ବସ୍ କପଡ଼ା ବହୁତ ସାରା ଅଛେ, କାଚମି ଆଉ ଡବା ଠଙ୍ଗା ଟିକେ ସାଫ କରମି। ସାଫ ସଫେଇ ତ ବେଲ୍ ପଲେଇ ଯାଉଛେ। ତ ଏଇଟା କପଡ଼ା ଟିକେ କାଚମି ଗଦେଇଛେଁ, ଆଉ ଆଡ଼େ ଶାଢ଼ୀକୁ ଟିକେ କାଚିକି ରିଭାଇଭ୍ ଦେଇକି ଶୁଖେଇ ଦେଇଛେଁ ଛାଏଁଥି, ଖରାଥି ଦେବାର୍ ନୁହେଁ। ତ ଏଇ ଥୁଆ କପଡ଼ା ମାନେ ଟିକେ କାଚି କାଚି ଖରାପ ହେଇଯାଏସି। ତ ମୁଇଁ ଏନ୍ତା ସମ୍ବଲପୁରୀ କପଡ଼ା ମାନଙ୍କୁ କିନି ଏନ୍ତା ସାମ୍ପୁ ଟିକେ କି ଏନ୍ତା ଇଜି ଟିକେ ଦେଇକିରି କାଚ୍ସି, ଆଉ ତାରପରେ ରିଭାଇଭ୍ ଟିକେ ଦେସି। କାଏଁ ହେନ୍ତା ଜହ ଜହ ଦାମ୍ ଥି ଯେନ୍ କପଡ଼ା ମାନେ ଘିନବେ କିନି ଖରାପ ନାଇଁ ହୁଏ। ତ ଯାଉଁ କବାର୍ କାମ୍ ଟିକେ କରିଦେସି ଫଟାଫଟ, ଆଉ ତାରପରେ ଗଧା ବୁଡ଼ା କର୍ମି। ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକେ ପସନ୍ଦ ଆଇଲା ଲାଇକ୍ ଟିକେ କରିବେ। ଆଉ ଦେଖୁନ୍, ମୋର୍ କାନଟା କେନ୍ତା ହିଟି ଯାଉଛେ, ନୂଆଟା ଆଣିଛେ ଆଉ ବି ସୁନା ରୂପାକେ ବାର ବାର ବଦଲେଇ ନାହିଁ। ଦେଖୁନ୍, ଇଆଡ଼ଟା ଠିକ୍ ଅଛି, ଏଇଟା ଘଣ୍ଟିଟା, ଆଉ ଇଆଡ଼ଟା କିନି ଏନ୍ତା ହିଟି ଯାଉଛେ। ଏଇଟା ବାର ବାର ଏଇଟା ଏନ୍ତା କରୁଥିବେ ବୋଲେ କିନି ଛିଡ଼ି ହେଇଯିବା। ସୁନା ରୂପା କହିଲେ ବି କାଁ କରିବେ, ଥରେ ବଦଲେଇ ନାହିଁ। ଦେଖୁନ୍, କରିଦେଲେ ତାର ଉପରକେ ଚଢ଼ି ଯାଉଛେ, ଫେର୍ ହେଇଯାଉଛେ, ଫେର୍ ତଲକେ ହିଟି ଯାଉଛେ, ବେଲେ ଜଲ୍ଦି ଛିଡ଼ିଯିବା, ସାୟଦ ଲାଷ୍ଟିଂ ନାଇଁ କରେ। ପହଲା କିନି ଯେତ୍କି କପଡ଼ା ଲତା ଗଦେଇଛେଁ, ପହଲା ସରଫ ଥି ବତରେଇ ଦେସି, ସେଟା ବତରୁଥିବା। ଇଆଡ଼େ ଫେର୍ ଡବାମାନଙ୍କୁ ସଫା କରିଦେମି, ବାସନ ବି ଯୁଡ଼େ ଅଛି ମାଜିଦେମି। ତାରପରେ କପଡ଼ା ଲତା କାଚିକିରି ଫେର୍ ଗଧା ବଢ଼ା କର୍ମି। କପଡ଼ା ମାନେ ବି ବଢ଼ିଆ ବତରି ଥିସି। ଆଉ ଆଜକାଲ ଜିନିଷ ସବୁ ଓଲ୍ଡ ଓଲ୍ଡ ସବୁଟା କପଡ଼ା ମାନେ ବି ଗୁଟେ ସ୍ମେଲ୍ ସେ ହେସି, ଟିକେ ଭିଜି ଯିବା ବେଲେ ସବୁ ଗଦାଲା ହେଇସି କାଚବାର୍ ଲାଗି। ଆଉ ସ୍କୁଲ ଡ୍ରେସ୍ ମାନେ ତ ଜରୁରୀ ଏ, ଛୁଆକଟା ଡେଲି କାଚି କାଚିକିରି ପିନ୍ଧିକିରି ବଟାବ। କେନ୍ଟା କାଦୁଅ ହେଇଯାଉଛେ, କେନ୍ଟା କାଣା ହେଇଯାଉଛେ। ଛୁଆମାନେ ବାହାରକେ ଯାଉଛନ୍ ବେଲେ ଖେଲା ଖୁଲି କଲେ କାଦୁଅ ଚିକଲ ବି ହେଇଯାଉଛେ। ଆସିନି ଗ୍ରାଉଣ୍ଡ ମାନେ ସେ ଆମର ଲାଲ୍ ଲାଲ୍ ମ୍ୟାଟ୍ କିନି। ତ ତାରପରେ ଏଇ ବେଟର୍ ଯେନ୍ ଅଛି, ଟିକେ ବି ଚକେଲଟେ କରିଦେଲେ ଖୁରିଟା ଖାଲି ହେଇଯିବା। ମାଜିଦେମି ବାସନଟା ବି ଆଉ ସବୁ ଡବା ବି ସଫା କରିଦେମି। ଆଉ ବାସନ କୁସନ ବି ମାଜବାର୍କେ ବାକି ନାଇଁ ଥାଏ। ଆଉ ବହୁତ ସାରା ଗଦା ହେଇଥିଲେ ଭଲ୍ ବି ନାଇଁ ଲାଗେ। ସାଙ୍ଗେ ସାଙ୍ଗେ ମାଜି ମାଜି ଖାଲି କରିଦେବେ କିନି ବୋଲେ ଜାଗା ବି ଖାଲି ଥିସି। ତ ଏଟା ଡବା ମାନେ ବି ଯେନ୍ ଖାଲି ହେଇଯାଏସି ସାମାନ ମାନେ, ଘାଏ ଘାଏ ଧୋଇଦେଲେ ଫେର୍ ନୂଆ କରି ସାମାନ ଭରଲେ ଭଲ୍ ଲାଗ୍ସି। ଆଉ ହେଇ ଥିଲେ କିନି ରନ୍ଧା ଘରଟା ଟିକେ ଚିଟ୍ ଚିଟ୍ ହେଇଯାଏସି କିନି, ପୋର୍ ପୋର୍ ଲାଗ୍ସି। ଯେନ୍ତା ହେଲେ ରନ୍ଧା ଘର ଯେତେ ତୁମେ ଭଲ୍ କରି ରଖନ, ଟିକେ ଯେନ୍ତା ହେଲେ ତେଲ୍ ଚିଟ୍ ଚିଟ୍ ହେବା। ଆଉ ଆମର୍ ରୋଡ଼୍ ସାଇଡ଼୍ର ଘର୍ କିନି ବୋଲେ ଟିକେ ବାଏଲ୍ ବାଏଲ୍ କିନି ଆଜି ତ ବର୍ଷା ଥି ନାଇଁ ହେବା, ହେଲେ ଫେର୍ ଟିକେ ଚିଟିଆ ଚିଟିଆ ହେସି। ତ କିଛି କିଛି ଦିନେ ଗୁଡ଼ାଦୁ ଲେଖା ଧୁଇ ଦଉଥିଲେ ସଫା ଥିସି। ତ ନୂଆଖାଇ ଆଇଲେ ତ ସବୁ ଫେର୍ ମାଜା ଲାଗ୍ବା, ହେଲେ ଫେର୍ ଗୁଡ଼ାଦୁ ଗୁଡ଼ାଦୁ ଧୋଉଥିସି ମୁଇଁ ମଝି ମଝିତେ। ତ ମୋର୍ କପଡ଼ା ବି ବତରି ଗଲା ଆଉ ମୁଁ ଚକେଲ ବି ହେଇଗଲା। ସବୁ ଡବା ବି ମାଜିଦେଲି, ଧୋଇ ଦେଇକି ସବୁ ଉବଡ଼େଇ ଦେମି। ସବୁ ପାଏନ୍ ନିଝିରିଲେ ତାର ଡବାମାନଙ୍କୁ ରଖିଦେମି। ସାମାନ ହେଲେ ଫେର୍ ଭରି ଭରିକିରି ରଖାହେବା। ଖାଲି ହଉଥିସି, ଫେର୍ ସାମାନ ଭରା ହଉଥିସି। କେତେ ଡବା ମୁଇଁ ଅଲଗେଇ ଦେସି, ଖାଲି ହେଇଯାଏସି ବେଲେ ତାର ଫେର୍ ସାମାନ ଆନଲେ ଗୋଟେ ଗୋଟେ ଫେର୍ ଭରି ଭରିକିରି ଫେର୍ ହେତ୍କି ପେକ୍ ହେଇଯାଏସି। ଆଉ ଡବାମାନଙ୍କୁ ଧୋଇବାର୍ ଲାଗି କିନି ଗରମ ପାଏନ୍, ସରଫ ଆଉ ଟିକେ ବି ନୁନ୍ ଦେଇଥିଲି। ତ ପାଏନ୍ଟା ଉଗଲିଗଲା, ତ ପୁରା ରନ୍ଧା ଘରକେ ସବୁଆଡ଼େ ରେତି ରେତି ସେ ସରଫ ପାଏନ୍ ଥି ଘାଏ ପୋଛିଦେଲି। ଆଉ ତାରପରେ ସୁଜ୍ ପାଏନ୍ ଥି ପୋଛିଦେମି ଘାଏ। ରନ୍ଧା ଘର ବି ଟିକେ ଚିଟ୍ ଚିଟ୍ ହେସି ନ, ଯେନ୍ତା ହେଲେ ବି ରନ୍ଧା ହଉଛେ କିନି। ଯେତେ ଜିନିଷ୍ ରଖିଥିଲେ ବି ଚିଟ୍ ଚିଟ୍ ହେବା, ଆଉ ତଲ୍ ଡବା ଟଙ୍ଗା ସବୁ ଟିକେ ଚିଟ୍ ଚିଟ୍ ହେସି। ତ ସେ ସରଫ ପାଏନ୍ ଥି ଥରେ ରେତି ରେତିକିରି ଏଟା ପୋଛି ଦଉଛେଁ, ଯେନ୍ଥିର୍ ଲାଗି ତଲେ ବି ଚିଟ୍ ଚିଟ୍ଟା ପଲେଇଯିବା। ଆଉ ତାରପରେ କଚା ପାଏନ୍ ଟିକେ ପୋଛିଦେମି, ସଫା ହେଇଯିବା। ତ ରନ୍ଧା ଘରକେ ବି କିନି ଟାଇଲ୍ସ ଫାଇଲ୍ସ ଯାହାର ଅଛେ ବେଲେ ତ ସେଟା ପୁରା ସାଫ୍ ଦିଶୁଛେ। ବାକି ଏନ୍ତା ସିମେଣ୍ଟ କରଲାଟା କିନି ଏନ୍ତା ଏନ୍ତା ଦିଶସି କିନି, ସଫା ନା ଲାଗୁଥାଏ। ଟାଇଲ୍ସଟା କାଣା ଜନା ପଡ଼୍ସି ମଇଲା ଲଟକିଥିଲେ, ଆଉ ସେଟା ପୋଛିଦେବ କି ସଫା ହେଇଯିବା। ଆଉ ଏନ୍ତା ଘର୍ ମାନେ ତ ଜନା ନ ପଡ଼େନି, ଜନା ନ ପଡ଼େ, ସଫା ରଖବାର୍ ଜରୁରୀ। ଆଉ ସେ ସିମେଣ୍ଟ ମାନେ ପୁରା ପ୍ଲେନ୍ ନଥିବା କିନି, ଖୁଦୁରୁ ଖୁଦୁରୁ ବୋଲେ ସବୁ ମଇଲା ରହିଯାଇଛି ବାଗି ଲାଗ୍ସି। ଯେତେ ପୋଛିଲେ ବି ସଫା ନାଇଁ, ସଫା ନାଇଁ ଲାଗେ ସେଟା। ଟାଇଲ୍ସଟା ସୁନ୍ଦର ଦିଖ୍ସି, ବାକି କାଁ କରବ, ଡେଞ୍ଜର ଏ। ପାଏନ୍ ପୁନା ପଡ଼ିଥିବା ବେଲେ ଗୋଡ଼ ହାତ ସଲି ଗଲେ, ଏଥର ତ ଉମର ହେଇ ବସ୍ବା, ଏଥର ଗୋଡ଼ ହାତ ଭାଙ୍ଗିଲେ ଫେର୍ ଦେଖନ ଦଶା କର୍ବା କିଏ? ଛୁଆମାନେ ତ ସବୁ ବାହାରେ।
ତ ହେଥିର୍ଲାଗି କିନି ଟାଇଲ୍ସ ଲଗାବାର୍କେ ଡର୍ ଲାଗୁଛେ ମତେ। ଭାବୁଛେ ମ୍ୟାଟ୍ ଟିକେ ଲଗେଇଦେଲେ ଭଲ୍ ହେତା ଯେ। କାଁ କରବ, ଭାବିଲା ଲୋକ ଅଲଗା ଆଉ କରଲା ଲୋକ ଅଲଗା। କରଲା ଲୋକ କରଲେ କେନ ସୁନ୍ଦର ଲାଗତା, ତଲେ ମ୍ୟାଟ୍ ଟିକେ ଦସେଇ ଦେଲେ ଭାବୁଛେଁ। ଏଇ ଯେନ୍ ପୁଛବାର୍ ମେହନତ ଲାଗୁଛେ କିନି, ଇଟା ନା ଲାଗତା ଆଉ ମ୍ୟାଟ୍ଟା ସରଲେ ବି ନାଇଁ। ତ ଏଟା ସବୁ କାମ ସରଲା, କପଡ଼ା ଲତା କାଚିକିରି ଗାଧେଇ ଦେଲି। ଆଉ ତାରପରେ ଆଇଲି, ଦାଇଲ୍କେ ବସେଇଦେଲି। ସବୁ କରବାର୍କେ ଦାଇଲ୍ଟା ହେଇଯିବା କହିକିରି ସ୍ଲୋ କରିକି ଦାଇଲ୍କେ ବସେଇଦେବେ କିନି, ଗଞ୍ଜି ଆରାମସେ ବଢ଼ିଆ ସିଝିକିରି ଦାଇଲ୍ଟା ରେଡ଼ି ହେଇଯାଉଛେ। ଆଉ ପ୍ରେସର୍ ଥି ନାଇଁ ରାନ୍ଧବାର୍ ଦାଇଲ୍ ମୁଇଁ। ଜଲ୍ଦି ଥିଲେ ଖାଲି ରନ୍ଧା ହେବା, ନହେଲେ ଗଞ୍ଜି ହିଁ ରନ୍ଧା ହେବା। ତାରପରେ ଆସିଆଲି ମୁଇଁ, ସବୁ କପଡ଼ା ଲତା କାଚିଦେଲି କିନି ଛତ୍କେ ଆସିଆଲି। ବାଦଲ ଦେଖୁନ୍ କେତେଟେ ଅଛି। ସବୁ କପଡ଼ା ଲତା ଦେଇଦେବି ନା, ପିନ୍ ମାରିକିରି ଧୋକା ଦେଇ ଶୁଖିଯିବା। ଖରା ନାଇଁ କଲେ ବି କିନି ଉପରେ ଧୋକା ଦଉଥିସି ସବୁବେଲେ, କପଡ଼ା ଧୋକା ଦେବି ଶୁଖି ଯାଏସି। ପିନ୍ ମାନେ ମାରିଦେଲେ ନାଇଁ ବି ଉଡ଼େ। ଆଉ ମୋଟା ମୋଟାଟା କିନି ତଲେ ଖରା ନାଇଁ ପାଇବା ବେଲେ ନାଇଁ ଶୁଖେ। ଆଉ ତଲେ ଧୋକା ବି କେନୁ ପାଇଲେ, ଚାରିଆଡ଼େ ଘର ବେଲେ ଧୋକା ବତାସ ବି ନାଇଁ ଆସେ କିନି। ଆଉ ସ୍କୁଲ ଡ୍ରେସ୍ ମାନେ ଶୁଖବାର୍ ଜରୁରୀ ଏ, କାଁଜେ ଆରେ ଦିନେ ଫେର୍ ସକାଲେ ପିନ୍ଧିକିରି ଯିବା କିନି ଛୁଆ। ତ ସବୁ ଏଇଟା ବଗରେଇ ଦେଲି। ଉପରେ ତାର୍ ମାନେ ଅଛି କିନି, ପିନ୍ ମାନେ ଲଗେଇଦେଲେ କି ଟେନସନ୍ ନଥାଏ ଉଡ଼ିକିରି ପଡ଼ବାର୍। ଆଉ ଏଇଟା ଛତୁଲେ ଦିଶୁଛେ ଆମର୍ ମୁନଗା ଗଛଟା। ଏଥର ବଢ଼ିଆ ଶାଗ୍ ପାଉଁଲିଛି ଯାଉଛେ, ଆନିକିରି ଆନମି ଭାବଲି। ଏଇଟା ଦାଇଲ୍ ତ ହେଇଗଲାନ, ଅନ୍ଧନକେ ଦେଇଦେଇଛେ। ଶାଗ୍ ତୁଲିକିରି ଆନମି, ଫେର୍ ଖଡିମି ଶାଗ୍କେ ଆଉ କିଛି ଟିକେ କର୍ମି। ତ ଚାଲ, ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍।
ଏଟା କାକି ଘରର ଛତକେ ମୁନଗା ଶାଗ ତୁଲବାର୍ ଲାଗି। ଦେଖୁନ୍ ନାନୀ ଗୋ। ଇଠି ଫୁଲ୍ ନା ଫୁଟବା ନାନୀ, ଇ ମନ୍ଦାର ଗଛେ।
ଏଟା ନାନୀ ବି ଆସିହେଲେ, ଚାଲ ତୁଲମା କହିଲି। ଆଉ ଛତ୍ ନୁ ପୁରା ପହଞ୍ଚଉଛେ ଶାଗଟା, ତଲୁଲେ ପହଞ୍ଚାବାନି। ତ ଆସିଗଲୁ ଛତ୍କେ ଶାଗ ତୁଲି। ଏଇଟା ନାନୀ ବି ନେବେ, ତାକର ଦୁଇ ଲୋକ କଲି। ଆଉ ତାରପରେ ମୁଇଁ ନେମି ତିନି ଲୋକ କଲି, ମୋର୍ ଲାଗି, ତଞ୍ଜା ଘର ଲାଗି ଆଉ ବଡ଼ା ବାଲା ଅଛନ୍ ତାକର୍ ଲାଗି। ମୁନଗା ଶାଗଟା ତ ହେନ୍ତା ଜିନିଷଟେ, ତ ସମସ୍ତେ କର୍ମୁ। ଏଇଟା ମୁନଗା ଶାଗ ଆଜକା ସମସ୍ତଙ୍କର ଘରେ ହେବା, ଆମର ପାଞ୍ଚ ଲୋକର ଘରେ।
ଆଇଥିଲୁ ମୁନଗା ଶାଗ ତୁଲି। ଦେଖୁନ୍ କେତେ ସାରା ଶାଗ ତୁଲିଛି ମୁଇଁ। ଚାଲ, କାଣା କରବ? ଗହୁ ଧୋଇକିରି ଶୁଖେଇଛ।
ଆଟା ଆସିହେଲି ମୁଇଁ ଘରକେ। ଆଉ ତାରପରେ ଏଇଟା ଭଡ଼ାବାଲାକୁ ଦେଇଦେଲି, ତଞ୍ଜା ଲାଗି ରଖିଦେଲି ଏଇଟା। ଆଉ ଗୁଡ଼ା ଧୋଇକି ମୁଇଁ ଓହ୍ଲେଇ ଦେମି, କାହିଁକି ଟାଇମ୍ ଲାଗ୍ସି। ଆଉ ଘର ଭିତରେ ଓହ୍ଲେଇବ କିନି ବେଲେ କିରା ମକରା ଜନା ବି ନା ପଡ଼େ। ତ ଝାରିଦେମି ଏଇଟା, ଯେତ୍କି ମକଡ଼ା ଫକଡ଼ା ଥିବେ, ଛୋଟ ଛୋଟ କିରା ମକରା ସବୁ ପଲେଇଯିବେ। ତାରପରେ ବାଛି ବାଛିକିରି ଏଇଟା ସବୁ ଓହ୍ଲେଇ ଦେମି। ଟିକେ ଟାଇମ୍ ଲାଗ୍ସି ମୁନଗା ଶାଗ ଉଡ଼ିବାର୍କେ। ମୋର୍ ଶାଶ୍ ଶ୍ୱଶୁର ଥାନ୍ ବେଲେ ସବୁ ଉଡ଼ିକି ରଖିଦିଅନ୍, ଆମେ ଖାଲି ରାନ୍ଧୁଁ। ଆଜି କାଣା ଆଉ କେହି ନାଇନ, ଆଜି ନିଜେ ନ କରବ ଆଉ ଖାଇବ। ତ ସବୁ ଝାଡ଼ି ଝୁଡ଼ା ଦେଲି, ଆଉ ଏଥର ଓହ୍ଲେଇ ଦେମି। ଆଉ ତଞ୍ଜା ଲାଗି ରଖିଥିଲିଟା, ତଞ୍ଜା ବି ଆଇଲା ଆଉ କହିଲା, ଏକଲା ମୁଇଁ କିନ ଉର୍ଲି ପାରମି, ଇନ ଉର୍ଲି ଦଉ ନାନୀ, ଅଧା ମୁଇଁ ନେଇଯିମି, ଅଧା ତମେ ରଖବ କହିଲା। ତାରପରେ ସିଏ ଆସିଲା, ମୁଇଁ ଆଉ ଭିଡ଼ିଓ ନାଇଁ କରିନୁ। ମୋର୍ ମୋବାଇଲ୍ ଚାର୍ଜିଂ ବି ନାଇଁ ଥାଇକିନି ଦୁଇ ଲୋକ ବସିକିରି ଉର୍ଲିନୁ, 12 ବାଜିଗଲା। ଆଉ ତାରପରେ ସେ ଅଧା ଶାଗ ନେଲା, ମୁଇଁ ଅଧା ଆନଲି। ତାରପରେ ଆସିଲି, ମୁଇଁ ଟିକେ ପାତଲଘଣ୍ଟା ଭାଜିଲି ଆଉ ମୁନଗା ଶାଗ ଖଡିଦେମି, ଆଉ କିଛି ରାନ୍ଧବାର୍ ବି ନାଇନ। ମା ଝି ଦୁଇଟା ପାତଲଘଣ୍ଟା ତ ମା ହିଁ ଖାଇଦେସି, ଭାତ ଦେଲେ ପାତଲଘଣ୍ଟା ଦେଲେ। ତ ପାତଲଘଣ୍ଟା ଭଜା ହେଇଗଲା ମୋର୍। ଏଛିନି ପାତଲଘଣ୍ଟା ମିଲୁଛେ, ଭଲସେ ବିଲବାର୍ ନି କି ପାତଲଘଣ୍ଟା ଭଜା ବାଗିର୍ ବି ନି ଲାଗ୍ବାର୍। ବାକି କାଁ କରବ, ଏମାନେ ପାତଲଘଣ୍ଟା ଭଜା ମନ୍ କରସନ୍। ତ ପାତଲଘଣ୍ଟା ଭଜା ହେଇଗଲା। ଆଉ ଦାଇଲ୍ ମୋର୍ ଗାଢ଼ା ହେଇଛେ, ଗଞ୍ଜି ରନ୍ଧା ହେଇଛେ ବୋଲେ ପାନିଟା ଟିକେ ଅଣ୍ଟିଛେ, ତ ଗରମ କରିଦେଲି ଇଥିନ ପାନି ଟିକେ କଢ଼େଇଥି, ଦାଇଲ୍ ଥି ଦେଇଦେମି, ଦାଇଲ୍କେ ବି ପରଜି ଦେମି। ତାରପରେ ମୁନଗା ଶାଗ ଖଡିଦେମି। ଆଉ ମୁନଗା ଶାଗ ଗରମ ଗରମ ଥିବା ଆଉ ଖଟିକିରି ଖାଇବେ ବୋଲେ ବଢ଼ିଆ ଲାଗ୍ସି। ତ ହେଥିର୍ଲାଗି ଏନ୍ତା ଇଥି ତ ଆମର ମୁନଗା ଶାଗ ଖଟିବାଟା ହିଁ 12 ଉପରେ ହେଇଯାଇଥିଲାନ। ଆଉ ଆସିଲି, ପତାଲ ଖଟା କଲି, ତାରପରେ ଦାଇଲ୍କେ ବି ପରଜି ଦେମି। ତାରପରେ ମୁନଗା ଶାଗ ଖଟିମି, ମାହିର୍ ବି ଆସବାର୍ ଟାଇମ୍ ହେଇଯିବା। ତାରପରେ ମାହି ଗଧା ବୁଡ଼ା କରବା, ଖାନା ପିନା କର୍ମୁ। ଆଉ ଆଜ୍ ପଖାଲ୍ କରିଛେ ମୁଇଁ। ଆଉ ମାହିର୍ ଲାଗି ଦାଇଲ୍ ରାନ୍ଧବାର୍ ଜରୁରୀ ଏ। ସେ ଦାଇଲ୍ ଟିକେ ନାଇଁ ହେଲେ ଭାତ ନାଇଁ ଖାଏ କିନି, କିଛି ତ ତୁନ୍ ଖାଏନି ବେଲେ ଏକଲା ଲାଗି ଦାଇଲ୍ ଟିକେ ରାନ୍ଧବ କିନି ବେଲେ ପାନିଟା ଖାଲି ଅଣ୍ଟି ଯାଉଥିବା, ଦାଇଲ୍ଟା ସିଝେନି, ଟିକେ ବାଗି ଜଷ୍ଟ ଗଞ୍ଜେଇ ବସାବ ବେଲେ ହେଥିର୍ଲାଗି ମୁଇଁ ପ୍ରେସର୍ କୁକର୍ ଥି ହିଁ ସିଟି ବଜେଇ ଦେସି। ଯେ କାଁ କରବ, କିଛି ପ୍ରୋଟିନ୍ ନାଇନ ଦାଇଲ୍ ଥି ପ୍ରେସର୍ ଥି କହିଲେ ଶୁନିକିରି ଟିକେ ଦେଖିକିରି ଭଲ୍ ନାଇଁ ଲାଗେ କିନି। ଆଜି ଏନେ ଗରମ କାଣା ଆଉ କହେମି, ଶାଗ୍ ତୁଲିକିରି ଆବାର୍କେ ଉପରୁ ଯାହା ଲାଗି ଯାଉଥିଲା ଯେ କହନି। ଫ୍ୟାନ୍ ଚଲେଇକିରି ବାହାରେ ବସିକିରି ଟିକେ ଶାଗ୍ ଗୁଟେ ଖଡିଲି, ସରି ବାଛିଲି ଆଉ ଖଡି ମାରିଲି, ଘରକେ ଆସିଲି। ତ ଭିତରେ ରାନ୍ଧବ ଏତେ ଗରମ ଲାଗୁଛେ ନି, ଆଉ ବାହାରେ ଦୁଆରେ ଦୁଆରେ ରାନ୍ଧବାର୍କେ ବି ବିରକ୍ତ ଲାଗ୍ସି। ତ ସୋରିଷ ତେଲ ଟିକେ ପକେଇନେଲି ଆଉ ଏଇଟା ବରି ଯୋଡ଼େ ଭାଜିଦେଲି।
ଆଉ ଆଜ୍ କିନି ଅଲଗା ପ୍ରକାରେ ମୁନଗା ଶାଗ୍କେ ଖଡିମି। ଏକଲା ଲାଗି କରବ କିନି ନୂଆ ନୂଆ ଏକ୍ସପେରିମେଣ୍ଟ କରି ହେସି, ଆଉ ସବେସ୍ ଥିଲେ କିନି ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ବାଗି ଲାଗ୍ସି। ମୁନଗା ଶାଗ୍ ଥିଲେ ବରିକେ ଭାଜିକିରି ପାଏନ୍ ଥି ପକଉଁ ଆଗ ମୋର୍ ଶାଶ୍ ଥାନ୍ ଯେ କଅଁଲ୍ଟା ଖୋଜନ୍ କିନି ଶାଗ୍ ଚାବି ନାଇଁ ପାରନ୍ ଶାଗ୍ ଥିର୍ ବରିକେ ସେ। ବୋଇଲେ ବରିକେ ଆଜ୍ ନା ଅଲଗା କହିଲି। ଇଥିନ ସୋରଷୋ ମିର୍ଚା ଟିକେ ପକେଇଦେଲି ଆଉ ଲେସୁନ୍ ଟିକେ ଆଉ ଟିକେ ବେଗି ଦାଏଲ୍ ଦେଇଦେଲି। ଟିକେ ମାହି ଲାଗି ଦାଏଲ୍ ରାନ୍ଧିଛି କିନି ଫେର୍ ଅଲଗ୍ ସେ କେତେ ପରଜୁଥିମି କହିଲି। ଆଉ ଏଥିନ ସୋରଷୋ ମିର୍ଚା ଲେସୁନ୍ ଟିକେ ଦେଇଦେଲି ଆଉ ବରିକେ ସେଇଥିନ ଫେର୍ ଟିକେ ଭାଜିଦେଲି। ଆଉ ଏଥିନ ପାତଲଘଣ୍ଟାକେ ପହେଲା ପକେଇଦେମି ଆଉ ଏଥିରେ ନୁନ୍ ଟିକେ ଦେଇଦେମି ଆଉ ତାର୍ପରେ ଶାଗ୍କେ ଦେମି। କେନ୍ତା ଲାଗ୍ବା ଯେ ଆଜ୍ ଖାଇ ଦେଖ୍ସି ଟିକେ ଅଲଗା ପ୍ରକାରେ। ନାଇଁ ତ ବରିକେ ଭାଜିକିରି ଉଲଚିମୁ, ଫେର୍ ସୋରଷୋ ଲେସୁନ୍ ମିର୍ଚା ଦେଇକିରି ଶାଗ୍କେ ଦେମୁ ଆଉ ତାର୍ ଉପରେ ପାତଲଘଣ୍ଟାକେ ବରିକେ ନୁନ୍କେ ଦେଇକିରି ଫେର୍ କରିଦିସୁଁ। ତ ଆଜ୍ ଟିକେ ମୁଇଁ ଅଲଗା କରିଦେଲି, ହେଲେ ଫେର୍ ବଢ଼ିଆ ଲାଗୁଥିଲା। ଆଉ ଯେନ୍ତା ହେଇ ଖଟ ତୁମେ ଗରମ ଗରମ ଥିବା ଖାଇବ କିନି ବଢ଼ିଆ ଲାଗ୍ସି, ଥଣ୍ଡା ହେଇଗଲେ ସେଟା ଛିଡ଼ା ଛିଡ଼ା ଲାଗ୍ସି। ତ ଯେତ୍କି ଟିକେ କଲେ ବି ଏକ୍ଲା ଲାଗି ବେଶୀ ଏ, ଆଉ ଯେତ୍କି ଜହ ଲୋକ୍ ଥିବ କିନି ଯେତେ ଟିକେ ଯେତେ ବନେ ଟିକେ କଲେ ବି କମ୍ ଏ। କହେସନ୍ ନି, ଏକ୍ଲା ଖାଇଲେ ସରେନି ଆଉ ଜହ ଲୁକେ ଖାଇଲେ ପୁରେନି କହେସନ୍, ହେନ୍ତା ଏ। ତ ରେଡ଼ି ହେଇଗଲା ଗରମ ଗରମ ମୁନଗା ଶାଗ୍। ମାହି ବି ଆସିଗଲା, ସବୁ ଡବା ବି ମୋର୍ ପଡ଼ିଗଲା। ଆଚିନି ଛୁଆମାନେ ପକେଇଥିଲେ କିନି ତାହାକୁ ଗାଲି ଦେ ତ ମାର୍ ତ, ବାକି ନିଜେ ପକେଇଛୁ କାଁ କରବୁ। ଆମେ ହେଟା ଗୋଟେ ଜିନିଷ୍ ବୁଝି ନାଇଁ ପାରୁ, ଗଲତି କେହି ଜାନିକିରି ନାଇଁ କରେ। ଦେଖ, ମୋର୍ ହାତ ବାଜିଗଲା, କିଛି କଥା ନି, ହାନି ମାହିର ହାତ ବାଜିଥିଲେ ସେ ଗାଲି ଖାଇତା। ମୁଇଁ ଭାବସି କାଁ ଏନ୍ତାଟା କାନ୍ ଛୁଆମାନଙ୍କୁ ଆମେ ଗାଲି ଦେସୁଁ ମାରସୁଁ ବାଗି ଲାଗ୍ସି। କାଁ କର୍ବା, ରିସ୍ମିତି ଗାଲି କି ମାର୍ ଦେଇ ହେଇଯାଏସି। ବାକି ଗଲତି କେହି ଜାନିକିରି କେଭେ ନା କରେ, ବଡ଼ ଲୋକ୍ ହଉ କି ଛୋଟ ଲୋକ୍ ହଉ। ତ ଏଟା ଯେତ୍କି ଜିରା ସୋରଷ ମିଶିଥିଲା ସବୁ ପାଛେରଲି କେଲାଲି। ଆଉ ତାର୍ପରେ ମାହି ଗାଧି ସାରିଲା, ଆମର୍ ଖାନା ପିନା ରେଡ଼ି କଲି। ମୁଇଁ ପଖାଲ୍ କରିଥିଲି, ମାହିକେ ଭାତ ଖାଇବ କି ପଖାଲ୍ କଲି, ତାଲି ଭାତ କରିଥିଲି। ତ ସେ ତୋର୍ ସାଙ୍ଗେ ପଖାଲ୍ ଖାଇମି କହିଲା। ତ ମା ଝିର୍ ଖାନା ଆମର୍ ହେଇଗଲା ରେଡ଼ି। ଲେମ୍ବୁ ମିର୍ଚା ମାହି ପସନ୍ଦ କର୍ସି, ତାର୍ ବାପା ପସନ୍ଦ କରସନ୍ ଲେମ୍ବୁ, ତ ବାହାର କରିଥିଲି ଖାଇମୁ କହିକିରି। ତାର୍ପରେ ଖାଇ ଖୁଆ ଦେଲୁ ମା ଝି। ଆଉ ତାର୍ପରେ ଏଇଟା ମାହି ବସିକି ମୋବାଇଲ୍ ଦେଖୁଥିଲା, ଟିକେ ଟିକେ ଭିଡ଼ିଓ କରିଦେଲା ମୋର୍ ମଜା ଘଷା କରବାର୍ କି। ତ ଏନ୍ତା ଥିଲା ଆଜ ଆମର୍ 12 ବଜେ ଯାକର୍ ଖାନା ପିନାଟା।
Thank you. ଦେଖୁନ୍, ମାହି ମଲ୍ଲିକ କାଣା ଆନି ଦେଇଛେ।
ଆଉ ମାହି ଦେଖୁନ୍, ଗୋଟେ ଗୋଟେ ଫୁଲ୍ ପତର୍ ସଗଲିକିରି ବିଚିରି ଗୁଲଦସ୍ତା ବନେଇଛେ ଏଇଟା। ଆଉ କହୁଛେ, ଆମର ତ ରଖବାର୍ ବି ଜଗହ ନାଇନ ମା କହୁଛେ, ତ ଆମର ତ ଏନ୍ତା ଘର୍ ବି ନାଇନ ସଜାବାର୍ କେ, କାଣା ତୁମେ ପଟ୍ ଘିନବ। ତ ଏଟା ଗ୍ଲାସ୍ଟାକେ ଭରିକି ରଖିଛେ ଫୁଲ୍କେ, ଆଉ ତାକେ ବହୁତ ଖୁସ୍ ଲାଗଲା ଗୁଲଦସ୍ତା ବନେଇଛେ କହିକିରି। ଏଟା ଫଟୋ ଖିଚମା କହିଲା, ଫଟୋ ଖିଚି ହେଲା ସେ କିଛି କିଛି। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ।
ଆମେ ऊपर के आसु तो बादल घड़ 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 घड़।
ଡରାସି।
ହଁ, ପାର୍ଟି କରୁଛୁ।
ଡରାବନି ଆୱାଜ ଦେସି ବାଦଲଟା। ମାନକେ ରହି ନାଇଁ ହେବା, ଏତ୍କି ଗରମ ଲାଗୁଛେ। ମାହି ମୁଇଁ ଏଇଟା ପଟି ପୁଟା ଧରିକିରି ଆସିଯାଇଛୁ ଉପରକେ। ମୁଢ଼ି କାକେର ଯା ଯେଟା ଖାଇବାର ଧରିକି ଟିକେ ବସ୍ମୁ ଇନ। ଆଉ ଇନ ବଢ଼ିଆ ଲାଗୁଛି, ଧୋକା ଧୁକି ଆସୁଛେ ଯେ ଆଉ ଘର ମାନକେ ତ ରହି ନା ହେବା। ତ ଚାଲୁନ୍ ଟିକେ ବସୁଁ, ତାରପରେ ଯିମା ଘରକେ ମୁଢ଼ି ମୁଢ଼ା ଖାଇକିରି ନ। କଚୋରି ଗୋଟେ ହେଇଥିଲୁ ନା, କଚୋରି ଗୋଟେ।